ବୁଦ୍ଧି ଦାତା ଗୋପାଳ। ରାଜା କୃଷ୍ଣଚନ୍ଦ୍ରଙ୍କର ଫୁଲ ବଗିଚାରେ ଗୋଟିଏ ଖାଲ ହୋଇଥିବାରୁ ଦିନେ ରାଜା ଦୁଇଜଣ ମାଳିକୁ ଡାକି ଗୋଟିଏ ଜାଗା ଦେଖାଇ ଦେଇ କହିଲେ, "ତୁମ୍ଭେମାନେ ଏହି ଜାଗାଟିରୁ ମାଟି ନେଇ ସେଠି ଯେଉଁ ଖାଲଟି ଅଛି ତାକୁ ପୋତିଦେଇ ସମାନ କରିଦିଅ। ବଗିଚାରେ ଯେପରି କୌଣସି ଖାଲ ନ ରହେ। " ରାଜା ଏହା କହି ଚାଲିଗଲେ। ମାଳି ଦୁଇଜଣ ମାଟି କାଢ଼ି ଖାଲଟିରେ ପକାଇଲେ। ରାଜା ମାଳିମାନଙ୍କୁ କାମ ବରାଦ କରିଥିବା ବେଳେ ଗୋପାଳ ସେପଟରେ ଥାଇ ସବୁ ଶୁଣୁଥାଏ। ରାଜା ଚାଲିଯିବାର କିଛି ସମୟ ପରେ ଗୋପାଳ ଯାଇ ସେହି ବଗିଚା ଭିତରେ ପହଞ୍ଚିଲା। ମାଳି ଦୁହେଁ ଗୋପାଳକୁ ଦେଖି ଜୁହାର ହୋଇ ପଚାରିଲେ, "ଗୋପାଳ ବାବୁ, ରାଜା ତ ଆମ୍ଭକୁ କହିଗଲେ ଯେ ଏହି ଜାଗାଟି ଖାତ କରି ଏଠାରୁ ମାଟି ନେଇ ସେ ଖାତଟି ପୋତି ସମାନ କରିବାକୁ। ସେ ଖାତଟି ତ ପୂରିଲା, ପୁଣି ଖାତଟା ପୂରାଇବା ପାଇଁ ମାଟି କେଉଁଠୁ ଆଣିବୁ? " ମାଳିଙ୍କର କଥା ଶୁଣି ଗୋପାଳ ରାଗିଯାଇ କହିଲା, "ତୁମେ ଦି'ଟା ଏକବାର ବୋକା। ତୁମର ଟିକିଏ ବୁଦ୍ଧି ଅକଲ ନାହିଁ। ବୁଦ୍ଧି ଅକଲ ଥିଲେ ରାଜାଙ୍କ କଥାକୁ ଠିକ୍ ବୁଝିପାରିଥାନ୍ତ। " ଗୋପାଳର ରାଗ ଦେଖି ମାଳିମାନେ ଡରିଯାଇ କହିଲେ, "ଆଜ୍ଞା, ଆମେ ତ ମୂର୍ଖ ଲୋକ। ରାଜାଙ୍କ କଥା ବୁଝିବୁ କେଉଁଠୁ? ଯାହାହେଉ ଆପଣ ଯେତେବେଳେ ଆସିଛନ୍ତି ଆମକୁ ବୁଝାଇ ଯାଆନ୍ତୁ। ଆମେ ଆପଣଙ୍କ କଥା ଅନୁଯାୟୀ କାମ କରି ମଜୁରି ନେବୁ। " ମାଳି ଦୁଇଜଣଙ୍କର କାକୁତି ମିନତି କଥା ଶୁଣି ଗୋପାଳ କହିଲା, "ବେଶ୍ ତ ରାଜା ତୁମକୁ ଯଦି କହିଛନ୍ତି ଖାଲ ସମାନ କର ବୋଲି, ତେବେ ମୋ କଥା ମାନି ଖାଲ ସମାନ କର। ଏଠୁ ମାଟି କାଢ଼ି ନେଇ ଯେଉଁ ଖାଲକୁ ସମାନ କରିବ, ପୁଣି ସେଠୁ ସେଠିକା ମାଟି ଆଣି ଏ ଖାଲକୁ ପୋତ। ଏହିପରି ଦିନେ କି ଓଳିଏ କଲେ ମାଟି ଫୁଲିଯାଇ ଦୁଇଟିଯାକ ଖାଲ ପୋତି ହୋଇଯିବ। ତୁମ ଦୁଇଜଣଙ୍କର କାମ ଦେଖି ରାଜା ଖୁସି ହୋଇଯାଇ ତୁମକୁ ମଜୁରି ସଙ୍ଗେ ସଙ୍ଗେ ଦେବେ। " ଗୋପାଳ ଏହା କହି ଚାଲିଗଲା। ମାଳି ଦୁହେଁ ତାଙ୍କ କଥାକୁ ବିଶ୍ୱାସ କରି ଖାଲ ପୋତିବା ପାଇଁ ମାଟିଗୁଡ଼ିକ ଆଣି ଖାଲ କରିଥିବା ଜାଗାଟିକୁ ପୋତିଦେଲେ। ପୁଣି ଏଠୁ ମାଟି ନେଇ ସେଠି ପକାଇଲେ। ଏହିପରି ତାଙ୍କର ଗୋଟିଏ ଓଳି କଟିଗଲା। ଉପରଓଳି ଗୋପାଳ ଭାଣ୍ଡ ରାଜ ସଭାକୁ ଯିବାମାତ୍ରେ ରାଜା ତାଙ୍କୁ ଧରି ମାଟି ଖୋଳା ଦେଖିବାକୁ ଆସିଲେ। ସେତେବେଳକୁ ମାଳି ଦୁଇଜଣଙ୍କର କାମ ଛାଡ଼ିଯାଇ ନ ଥାନ୍ତି। ଏ ଖାଲ ମାଟି ସେ ଖାଲକୁ ଆଉ ସେଖାଲ ମାଟିକୁ ବୋହୁଥାନ୍ତି, କିନ୍ତୁ ଖାଲ ପୂରୁ ନ ଥାଏ। ରାଜା ଏସବୁ ଘଟଣା ଦେଖି ମାଳି ଦୁଇଜଣଙ୍କ ଉପରେ ବିରକ୍ତ ହୋଇ ପଚାରିଲେ, "ଏସବୁ କ'ଣ କରୁଛ? " ମାଳି ଦୁହେଁ ହାତଯୋଡ଼ି କହିଲେ, "ଆଜ୍ଞା, ଖାଲକୁ ପୋତୁଛୁ। " ରାଜା ଆହୁରି ରାଗିଯାଇ କହିଲେ, "ତୁମକୁ ତ ସେହି ଖାଲଟା ପୋତିବାକୁ କହିଥିଲି। ତୁମେ ପୁଣି ସେଠୁ ମାଟି ଆଣି ଏଠି ପକାଉଛ କାହିଁକି? ତୁମକୁ ଏକଥା କହିଲା କିଏ? " ରାଜାଙ୍କର କୋପ ଦେଖି ମାଳିମାନେ ଡରି ଡରି ଉତ୍ତର ଦେଲେ, "ଏହି ଭାଣ୍ଡେ କହିଲେ ଆଜ୍ଞା। ସେ କହିଲେ, ରାଜା ସମାନ କରିବାକୁ କହୁଛନ୍ତି। ତୁମେ ଗୋଟିଏ ଜାଗା ଖାଲ କରି ଗୋଟିଏ ଜାଗା ପୋତୁଛ କାହିଁକି? ସେହି ମାଟିକି ଓଲଟ ପାଲଟ କର ଯେ ମାଟି ଫୁଲିଯାଇ ଦୁଇଟିଯାକ ଗାତ ପୋତି ହୋଇଯିବ। ଆମେ ତାଙ୍କର କଥା ଅନୁଯାୟୀ ସକାଳୁ ଏତେବେଳଯାଏ ସେହି କାମରେ ଲାଗିଛୁ। ହେଲେ କ'ଣ ହେବ, ଏତେବେଳଯାଏ ମାଟି ଫୁଲୁନି କି ଖାଲ ପୋତା ସରୁନି। " ମାଳି ଦୁଇଜଣଙ୍କର କଥା ଶୁଣି ରାଜା ଗୋପାଳ ଭାଣ୍ଡକୁ ଚାହିଁ କହିଲେ, "ଗୋପାଳ, ତୁମେ ୟାଙ୍କୁ ପୋତିବା ଜାଗାରୁ ମାଟି ଆଣି ଖୋଳିବା ଜାଗାରେ ପକାଇବାକୁ କହିଛ? " ଭାଣ୍ଡ ଉତ୍ତର ଦେଲା, "ଆଉ କ'ଣ କହିଥାନ୍ତି ଆଜ୍ଞା? ଆପଣ ତ ଖାଲ ଜାଗାକୁ ସମାନ କରିବାକୁ କହିଥିଲେ। ସେ ଖାଲଟା ସମାନ ହେଲା ପରେ ଏମାନେ ମୋତେ ପଚାରିବାରୁ ମୋ ଆଖିକି ତ ଖାଲ କରିଥିବା ଜାଗା ଛଡ଼ା ଆଉ କେଉଁଠି ଖାଲୁଆ ଦେଖାଗଲାନି। ପୁଣି ସେଇଆକୁ ପୋତିବାକୁ କହିଲେ। ଏଥିରେ ମୋର ଭୁଲ କ'ଣ ହେଲା? ଲୋକେ କହିଲା ଭଳି ଆପଣା କଥାକୁ ଆପେ ନ ଚିହ୍ନି ସରଗ ମାପୁଛି ଆଙ୍ଗୁଳି ଘେନି। ଏଥିରେ ମୁଁ ଅଧିକ ଆଉ କ'ଣ କରିବି? ଆପଣ ଯାହା କହିଥିଲେ ମୁଁ ସେଇଆ କହିଲି। " ଏକଥା ଶୁଣି ରାଜା ଗୋପାଳକୁ ଆଉ କିଛି କହି ନ ପାରି କାମ ବନ୍ଦ କରିଦେଇ ସେଠାରୁ ଚାଲିଗଲେ। ମନେ ମନେ ହସି ତାଙ୍କର ପଛେ ପଛେ ଚାଲିଗଲା।